ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ବ୍ଲକ ଅଧୀନସ୍ଥ କୁହୁଚୁଆ ପଞ୍ଚାୟତ ଦୁର୍ଗମ ଗ୍ରାମର ଗ୍ରାମବାସୀ ହନୁମାନ ମନ୍ଦିର ଛାଉଣି ନିମନ୍ତେ ରାଜଗାଙ୍ଗପୁର ବିଧାୟକଙ୍କୁ ଅନୁରୋଧ କରିଥିଲେ। ଉକ୍ତ ଅନୁରୋଧକୁ ରକ୍ଷା କରି ରାଜଗାଙ୍ଗପୁର ବିଧାୟକ ଡକ୍ଟର CS Rajanika ନିଜ ବିଧାୟକ ପାଣ୍ଠି ତଥା ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଅନୁକୂଲ୍ୟରେ 3 ଲକ୍ଷ ଟଙ୍କାର ଛାଉଣି ନିର୍ମାଣ ନିମନ୍ତେ ଭୂମିପୂଜନ ସହ ଶିଳାନ୍ୟାସ କରିଥିଲେ। କୁହୁଚୁଆ ଗ୍ରାମର ମହିଳା, ପୁରୁଷ, ଯୁବକ, ଯୁବତୀ ଏବଂ ଛୋଟ ଛୁଆଙ୍କ ଉପସ୍ଥିତିରେ ଗ୍ରାମର ହାଟ ନିକଟସ୍ଥ ପଡ଼ିଆଠାରେ ଉକ୍ତ ହନୁମାନ ମନ୍ଦିର ଛାଉଣି ଯଥାଶୀଘ୍ର ନିର୍ମାଣ ପାଇଁ ବିଧାୟକ ଗ୍ରାମବାସୀଙ୍କୁ ପରାମର୍ଶ ସହ ମୂର୍ତ୍ତି ନିର୍ମାଣ ଓ ସ୍ଥାପନା ନିମନ୍ତେ ସମସ୍ତ ଖର୍ଚ୍ଚ ବହନ କରିବେ ବୋଲି ଉପସ୍ଥିତ ଗ୍ରାମବାସୀଙ୍କ ନିକଟରେ ପ୍ରକାଶ କରିଥିଲେ। ଉକ୍ତ ଘୋଷଣା ପରେ ଗ୍ରାମବାସୀଙ୍କ ମଧ୍ୟରେ ଆନନ୍ଦ ଉଲ୍ଲାସ ଖେଳିଯାଇଥିଲା। ବିଧାୟକ କାର୍ଯ୍ୟକ୍ରମକୁ ସ୍ଥାନୀୟ ଗ୍ରାମବାସୀ ସେମାନଙ୍କର ବହୁ ଦିନର ଆଶା ପୂରଣ ହେବ ବୋଲି ମତ ପ୍ରକାଶ କରିଥିଲେ।
ଆଉ ଏଇଟା ଆମର MLA ଆଜ୍ଞାଙ୍କର ଇଏ ଅନୁଦାନ ଆଏ। ଆଉ MLA ଆଜ୍ଞାଙ୍କୁ ବହୁତ ବହୁତ ଧନ୍ୟବାଦ। ସେମାନେ ଦୃଷ୍ଟିକୋଣ କରିଛନ୍ ଆମର ଜଙ୍ଗଲ ଭିତରକେ ଆଉ ଆମକେ ମାନକେ ଦେଖିଛନ୍ ଆଉ ଆମର ଅସୁବିଧାକେ ସେମାନେ ଜାଣୁଛନ୍। ଆଉ ଆଗାମୀ ଦିନରେ ବି ଆମର ଅସୁବିଧାକେ ଆମେ ଜଣାମା ଆଉ ଆମର ସାଙ୍ଗରେ ସେମାନେ ରହିବେ, ଆମେ ମଧ୍ୟ ତାଙ୍କର ସାଙ୍ଗରେ ରହିମା।
ଉକ୍ତ ଦୁର୍ଗମ ଅଞ୍ଚଳରେ ଗ୍ରାମବାସୀଙ୍କ ଟାୱାର ସୁବିଧା ନଥିବାରୁ ବିଧାୟକ ଯଥାଶୀଘ୍ର ମୋବାଇଲ ଟାୱାର ସ୍ଥାପନ କରିବା ପାଇଁ ଗ୍ରାମବାସୀଙ୍କୁ ପ୍ରତିଶ୍ରୁତି ପ୍ରଦାନ କରିଥିଲେ।
ସବୁବେଳେ ଆପଣମାନଙ୍କର ସାଙ୍ଗେ ଆଉ ସୁଖ ଦୁଃଖ ସବୁବେଳେ ଆମର ଇଏ କରୁଥିବେ। ଆଗରୁ କିଏ ଆଉଥିଲା ନି ଆଉଥିଲା ନି ଜାନି, କିନ୍ତୁ ମୁଇଁ ଜରୁର ଆଇବି। ମଝି ମଝି ଯେବେ ବି ଟାଇମ୍ ହେବ ଏନ୍ତା ମୁଇଁ ବୁଲିକେ ଯେ ପଲେଇ ଆଇବି। ଆଉ ଯେଦିନ ହେଲେ ବି ଫୋନ୍ ଟାୱାର ବି ଗୋଟେ ଲାଗିଯିବା, ଏଇନା ଆମେ ବ୍ୟବସ୍ଥା ସାଙ୍କସନ୍ କରାହେଇଛେ।
ଟାୱାର ସାଙ୍କସନ୍ କରିଦେଇଛୁ।
ଫୋନ୍ଟା ବି ଟିକେ କରିବେ ଆଉ ଯେନ୍ଟା ବି ବ୍ୟବସ୍ଥା କରବାର ଅଛି ଆପଣମାନଙ୍କର ଲାଗି ଆମେ ସେଟା ଜରୁର କରମୁ ଆପଣମାନଙ୍କୁ। ବହୁତ ବହୁତ ଧନ୍ୟବାଦ।
ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ବ୍ଲକ ଅନ୍ତର୍ଗତ କୁହୁଚୁଆ ଗ୍ରାମରୁ ଦେବବ୍ରତ ମିତ୍ରଙ୍କ ରିପୋର୍ଟ, କ୍ରାନ୍ତି ଓଡ଼ିଶା।